ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବିନୋଦପଡ଼ା ଗ୍ରାମରେ କାର୍ଯ୍ୟରତ ଆଶାକର୍ମୀଙ୍କୁ ଆକ୍ରମଣ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ବିନୋଦପଡ଼ା ଗ୍ରାମର ଆଶାକର୍ମୀ ନଳିନୀ ପ୍ରଧାନ କୋଭିଡ-19 ବିରୁଦ୍ଧରେ ଲଢ଼େଇ କରିବା ସହ ଗ୍ରାମକୁ ଗ୍ରାମ ବୁଲି ସର୍ଭେ କରୁଥିଲେ। ଏହି ସମୟରେ ସେହି ଗ୍ରାମର ଦୁଇ ଯୁବକ ହରମୋହନ ନାୟକ ଓ କମଳାକାନ୍ତ ପାଣି ବାହାର ରାଜ୍ୟରୁ ଆସି ଗ୍ରାମରେ ବୁଲୁଥିଲେ। ଏହାକୁ ଦେଖି ଆଶାକର୍ମୀ ନଳିନୀ ପ୍ରଧାନ ସେମାନଙ୍କୁ ପଞ୍ଜୀକରଣ ସମ୍ବନ୍ଧରେ ପଚାରିବାରୁ ଆଶାକର୍ମୀ ଓ ଯୁବକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଯୁବକମାନେ ଆକ୍ରୋଶମୂଳକ ମନୋଭାବ ରଖି ବିଭିନ୍ନ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଆଶାକର୍ମୀ ନଳିନୀ ପ୍ରଧାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ଆଶାକର୍ମୀ ଯୁବକଙ୍କ ବିରୁଦ୍ଧରେ ରଣପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ରଣପୁର ଥାନା ଅଧିକାରୀ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସୂଚନା ଦେଇଛନ୍ତି।
ମୋ ନାଁ ହେଉଛି ନଳିନୀ ପ୍ରଧାନ। ଆମର ଯେଉଁ କୋରୋନା କୋଭିଡ଼ ଚାଲିଛି, ସେ ବିଷୟରେ ଆମେ ପ୍ରତ୍ୟେକ ଦିନ ସର୍ଭେ କରିକି ରିପୋର୍ଟ ରଖୁଛୁ। ମାର୍ଚ୍ଚ ମାସରେ ଆମ ଗାଁର ଗୋଟେ ପୁଅଟେ ଯେତେବେଳେ ଭୁବନେଶ୍ୱର ପଜିଟିଭ୍ କେସ୍ ଗୁଡ଼ା ସବୁ ବାହାରିଲା, ମାର୍ଚ୍ଚ ମାସରେ ଆମର ସେଇ ଆମ ଗାଁର ଗୋଟେ ପୁଅଟେ ଭୁବନେଶ୍ୱର ରହୁଥିଲା, ସେଇ ଟାଇମ୍ରେ ସେ ଗାଁକୁ ଆସିଲା। ତାର କାହିଁ ମୁଁ ପଞ୍ଜୀକୃତ କରିକି ଦେଇଥିଲି, କାହିଁ ଦେଲି ବୋଲି ତା ବାପା କାଲି ଆଜି ମୁଁ ସର୍ଭେ କରୁଛି ଗାଁ ଭିତରେ, ମୋତେ ଆସିକି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ମୁଁ ସାଙ୍ଗେ ସାଙ୍ଗେ ଆମ ଏନ୍ଏମ୍ ଦିଦି ଜଣାଇଲି। ଦିଦି କହିଲେ, ହଁ ହଉ, ଯଦି ଶୋଧିଲା ତାର ପଦକ୍ଷେପ ପଛରେ ନେବା, ସେ ଯାହା ଇଏ ହେଇଛି, ଗାଁ ଗହଳି ତ କାମ କରୁছে, ଟିକେ ସମ୍ଭାଳିଯା। ସିଏ କ'ଣ କରେ, ତାଙ୍କ ପଡ଼ୋଶୀ ଘରେ ଗୋଟେ ପୁଅ, ତା ନାଁ ହେଉଛି ହରମୋହନ ନାୟକ ବୋଲି, ତାକୁ ବତେଇକି ପୁଣି ରାତି 8ଟା 8:30 ହେବ ମୋ ଦୁଆରେ ଯାଇକି ପୁଣି ଗାଳି ଗୁଲଜ ଦୁଇ ଜଣ କରିକି, ମୋ କିଏ କ'ଣ କରିବ ତୋର, କେଉଁ ଥାନା କୋର୍ଟ କଚେରୀ କେଉଁ ସ୍ୱାସ୍ଥ୍ୟ ବିଭାଗ ତୋତେ କ'ଣ କରିବ ଆମେ ଦେଖିବୁ। ଆଉ ମୁଁ କହିଲି, କ'ଣ ତୁ ଏତେ ଇଏ ମୋତେ କ'ଣ ଧମକ ଦେଉଛୁ ଯେ? ମୁଁ କ'ଣ ମୋ ପାଇଁ ନିଜ ପାଇଁ କରୁଛି କି? ମୁଁ ଲୋକଙ୍କୁ କେମିତି ସୁରକ୍ଷିତ ରୁହନ୍ତୁ, ଲୋକ କେମିତି ବଞ୍ଚନ୍ତୁ, ସେ ବିଷୟରେ ମୁଁ ଲୋକଙ୍କୁ ସଚେତନ କରିବାକୁ ମୁଁ ଇଏ କରୁଛି। ମୁଁ କ'ଣ ମୋ ନିଜ ପାଇଁ ଏଇଟା ଲଢ଼ୁଛି କି? ଗଭର୍ଣ୍ଣମେଣ୍ଟରେ ଆମେ କାମ କରୁଛୁ, ଗଭର୍ଣ୍ଣମେଣ୍ଟ ଆମକୁ ଯେତେବେଳେ ଯାହା ଇଏ ଆଦେଶ ସେଇ ଅନୁସାରେ ଆମେ କାମ କରିବୁ। ଏଇଟା କହିଲା, ମୋତେ ଘୋଷାଡ଼ିକି ସେଠୁ ବାଡ଼େଇଲା। ଘୋଷାଡ଼ିକି ଯେତେବେଳେ ବାଡ଼େଇଲା ହରମୋହନ ନାୟକ, ମୁଁ ସେଠୁ ସାଙ୍ଗେ ସାଙ୍ଗେ ଆମ ଏନ୍ଏମ୍ ଜଣେଇଲି, ସେଠୁ ଆମ ଅଫିସରଙ୍କୁ ଜଣେଇଲି। ସେମାନେ କହିଲେ, ତୁମେ ଥାନାକୁ ଯାଇକି କେସ୍ କର। ମୁଁ ସେଠୁ କାଲି 10ଟା ରାତିରେ କିଏ ଆସିଲି ଯେ ଥାନାରେ ସେ ଅଫିସର ସାର୍ଙ୍କୁ କହିଲି। ସାର୍ କହିଲେ 10ଟା ରାତି ହେଲେ ଆଉ ଲେଖା ଲେଖି ଖାଲି କରିଦେଲେ। କହିଲେ କାଲି ସକାଳୁ ତୁମେ 10:30 11ଟା ଭିତରେ ଆସିକି ଲିଖିତ ଆକାରରେ ଗୋଟେ ଦିଅ। ତାପରେ ଆମ ନନ୍ଦ ସାର୍ ଅଛନ୍ତି ଇନଚାର୍ଜ ଅଫିସର, ତାଙ୍କୁ ସେଠୁ ଗଲି ମେଡ଼ିକାଲକୁ ଯେ ସେ ଗଲା ଆସିକି ଛୁଟିରେ ଥିଲେ, କାଲି ରବିବାର ଯେ ଛୁଟିରେ ଥିଲେ। ହଁ, ଆଜି ଦେଇଛି ସାର୍, ଲେଖିକି ଦେଇଛନ୍ତି ଗୋଟେ, ମୁଁ ଲିଖିତ ଆକାରରେ ଦେଇଛି। ସାର୍ ତ ନାହାନ୍ତି, ଆସିଲେ ବୁଝିବେ ଆଉ।
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।